ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ୧୦ ଦିନ ପୁରିନଥିବା ବେଳେ ଆଉ ଏକ ଟ୍ରେନ୍ ଦୁର୍ଘଟଣା ହୋଇଛି। ଓଡ଼ିଶା ପରେ ପଶ୍ଚିମବଙ୍ଗରେ ହୋଇଛି ଏହି ଟ୍ରେନ୍ ଦୁର୍ଘଟଣା। ମେଦିନୀପୁରରୁ ହାୱଡାକୁ ଯାଉଥିବା ଏକ ଲୋକାଲ୍ ପାସେଞ୍ଜର୍ ଟ୍ରେନ୍ ଟ୍ରାକରୁ ଖସିଯାଇଛି। ଏହି ଦୁର୍ଘଟଣା ଶନିବାର ରାତି ପ୍ରାୟ ୧୦ଟା ସମୟରେ ଖଡଗପୁରରେ ପ୍ରବେଶ କରିବା ପୂର୍ବରୁ ଗିରି ମଇଦାନରେ ହିଁ ହୋଇଛି। ଦୁର୍ଘଟଣାରେ କେହି ପ୍ରାଣ ହରାଇନଥିବା ସୂଚନା ମିଳିଛି। ଅନ୍ୟପଟେ ରେଳ ଅଧିକାରୀମାନେ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଘଟଣା ଉପରେ ରଖିଛନ୍ତି ନଜର। ଜୁନ୍ ୨ରେ ଓଡିଶାର ବାଲେଶ୍ବରରେ ହୋଇଥିବା ବଡ ଟ୍ରେନ ଦୁର୍ଘଟଣା ସାରା ବିଶ୍ୱକୁ ଚକିତ କରିଛି। ଏଥିରେ ୨୮୮ ଜଣଙ୍କର ଜୀବନ ଯାଇଥିବା ବେଳେ ଏଥିରେ ହଜାର ହଜାର ଲୋକ ଆହତ ହୋଇଥିଲେ। ଏହି ଦୁର୍ଘଟଣାରେ କରମଣ୍ଡଳ ଏକ୍ସପ୍ରେସ ଏକ ମାଲବାହୀ ଟ୍ରେନକୁ ଧକ୍କା ଦେଇଥିଲା। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଏସଏମଭିଟି ବେଙ୍ଗାଲୁରୁ ହାୱଡା ସୁପରଫାଷ୍ଟ ଏକ୍ସପ୍ରେସ ବି କରମଣ୍ଡଳକୁ ଦେଇଥିଲା ଧକ୍କା, ଯେଉଁ କାରଣରୁ ହୋଇଥିଲା ଏତେ ବଡ଼ ଦୁର୍ଘଟଣା। ସେହି ଦୁର୍ଘଟଣାକୁ ଆଜକୁ ହୋଇଛି ୧୦ ଦିନ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।